ରାସ ପୂର୍ଣ୍ଣିମା ଅବସରରେ କଳସୀ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ବନ୍ଧସାହିଠାରେ ଆଜି ସନ୍ଧ୍ୟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ସାହିର ମଣ୍ଡପଠାରୁ ବାହାରି ନାମ ସଂକୀର୍ତ୍ତନ କରି ବନ୍ଧ ପୋଖରୀଠାରେ ପହଞ୍ଚି ଗଙ୍ଗା ମାତାଙ୍କୁ ପୂଜା ଅର୍ଚ୍ଚନା କରି କଳସ ଧରି ରାସ ମଣ୍ଡପକୁ ଆଣିଥିଲେ। ପଞ୍ଚୁକ 5 ଦିନ ଧୁମଧାମରେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୁଏ ଲୁହାମୁଣ୍ଡାର କନ୍ଧସାହି। ଦିବ୍ୟରଞ୍ଜନ ସାହୁ, ସୁଶୀଳ ସାହୁ, ସୁନୀଲ ସାହୁ, ଶୁଭମ କୁମାର ସାହୁ, ସନ୍ତୋଷ କୁମାର ସାହୁ, ସୁମନ ସାହୁ, ଚିନ୍ମୟ ବେହେରା, ମତିରଞ୍ଜନ ସାହୁ, ଉଦୟ ନାରାୟଣ ସାହୁ, ସବ୍ୟସାଚୀ ସାହୁ, ସତ୍ୟବାନ ସାହୁ, ରିତେଶ ବେହେରା, ରିତେଶ ଦେହୁରୀ, ପପୁନ ସାହୁ, ଆଶିଷ କୁମାର ପ୍ରଧାନ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।